ସୁନ୍ଦରଗଡ଼ରେ ଜିଲ୍ଲାରେ ବଢ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ଜିଲ୍ଲାରେ ଆଜି ପୁଣି ୯ ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ସଂକ୍ରମିତଙ୍କ ସଂଖ୍ୟା 230ରେ ପହଞ୍ଚିଛି। ଏ ରୋଗ ସମ୍ପର୍କରେ ମେଡିକାଲ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ସଂକ୍ରମିତ ସଂଖ୍ୟା 230, 221 ଗତକାଲି ଥିଲା ଏବଂ ଆଜି 230ରେ ପହଞ୍ଚି ସାରିଛି। ୯ ଜଣ ରୋଗୀ ପୁଣି ଥରେ ଚିହ୍ନଟ ହୋଇଛନ୍ତି ଏବଂ ଏକୁ ନେଇକି ସଚେତନତା କରାଯାଉଛି। ଆଲୋକ ଜେନା ଅଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି, ଅଧିକ ଜାଣିବା। ଆଲୋକ, ଗତକାଲି 221 ଏବଂ ୯ ଜଣ ପଜିଟିଭ, ପୁଣି 230ରେ ପହଞ୍ଚିଛି। କିନ୍ତୁ ଇଏ ନେଇକି ଆପଣ ଯେମିତି ଭାବରେ ଆମେ ଲଗାତାର ଧରିକି ଦର୍ଶକଙ୍କୁ ସୂଚନା ଦେଇ ଆସୁଛୁ ଯେ ସଂକ୍ରମଣକୁ କିଭଳି ରୋକି ହେବ, ନିଜକୁ କିଭଳି ଭାବରେ ରକ୍ଷା କରିହେବ, ଏକୁ କିଭଳି ପ୍ରତିହତ କରାଯିବ, ସେ ନେଇକି ସବୁ ପ୍ରକାରର ତ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଇଏ ସ୍କ୍ରବ୍ ଟାଇଫସ୍ ରୋଗର ସଂକ୍ରମଣର କ'ଣ କହିପାରିବା? ଇଏ ପ୍ରକୃତରେ ବର୍ତ୍ତମାନ କେତେ ଜଲ୍ଦି ଭଲ ହେଇଯାଇ ପାରୁଛି ଏବଂ ଆଉ କ'ଣ ଆମେ କହିପାରିବା, ଯେଉଁମାନେ ଆମକୁ ଦେଖୁଛନ୍ତି, ଯେଉଁ ସାଧାରଣ ଯେଉଁ ସଚେତନତା ବ୍ୟତୀତ ଆଉ କ'ଣ କରିପାରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସ୍କ୍ରବ ଟାଇଫଏଡ ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ ତାର କାୟା ବିସ୍ତାର କରିଛି ଏବଂ ଯେଉଁଭଳି ଭାବରେ ରୋଗୀଙ୍କୁ ଚିହ୍ନଟ କରାଯାଉଛି, ନିହାତି ଭାବରେ ଗୋଟେ ଚିନ୍ତା ବଢାଉଛି, ସମସ୍ତଙ୍କ ଚିନ୍ତା ବଢାଉଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ମେଡିକାଲ କଥା କୁହନ୍ତୁ, ସମସ୍ତଙ୍କ ଚିନ୍ତା ବଢାଉଛି। କିଭଳି ଭାବରେ ଆକୁ ରୋକାଯାଇ ପାରିବ, ଏଥିରେ ମେଡିକାଲ ଏବଂ ଯୋଉ ରହୁଛି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଉଛି ଏବଂ ଜନସାଧାରଣଙ୍କୁ ସଚେତନ କରୁଛି। ଯାହା ଆମେ କଥା ହଉଥିଲୁ, ସିଡିଓଙ୍କ ସହ କଥା ହଉଥିଲୁ, ଯେହେତୁ ବର୍ଷା ଋତୁ ରହିଛି, ବର୍ଷା ଋତୁ ପାଇଁକା ଏଇ ରୋଗଟି ବଢୁଛି ଏବଂ ଟାଇଫଏଡ ଲୋକମାନେ ଜ୍ୱରରେ ଆକ୍ରାନ୍ତ ହଉଛନ୍ତି। ଯେତେବେଳେ ଲୋକମାନେ ତାଙ୍କର ବିଲବାଡ଼ିକୁ ଯାଉଛନ୍ତି, ଯେହେତୁ ଚାଷ ଟାଇମ ଚାଲିଛି, ଚାଷ କରିବା ପାଇଁ ତାଙ୍କର ବିଲକୁ ଯାଉଛନ୍ତି ଏବଂ ଜଙ୍ଗଲକୁ ଯାଉଛନ୍ତି, ତ ନିହାତି ଭାବରେ ଯେତେବେଳେ ଲୋକମାନେ ଜଙ୍ଗଲ ଏବଂ ତାଙ୍କର କ୍ଷେତକୁ ଯାଉଛନ୍ତି, କିଭଳି ଭାବରେ ସୁରକ୍ଷିତ ଭାବରେ ଯିବେ ଏବଂ ଲୋକମାନଙ୍କୁ ଆୱାରନେସ୍ କରେ ସେଠି କରାଯାଉଛି। କିନ୍ତୁ ଲୋକମାନେ ମଧ୍ୟ ଟିକେ ସଚେତନ ରହିବା ଦରକାର। ଯେଉଁଭଳି ଭାବରେ କ୍ଷେତକୁ ଯାଉଛନ୍ତି ବା ତାଙ୍କର ଜଙ୍ଗଲକୁ ଯାଉଛନ୍ତି, କିଭଳି ଭାବରେ ସେମାନେ ଫୁଲ ସାର୍ଟ ବ୍ୟବହାର କରିବେ, ଦେହକୁ ଘୋଡେଇ ହେଇକି ଜଙ୍ଗଲକୁ ଯାଆନ୍ତୁ ବା ତାଙ୍କର କ୍ଷେତକୁ ଯିବାର ଆବଶ୍ୟକତା ରହିଛି। ସେପଟେ ଯଦି କହିବ, ଜିଲ୍ଲା ପ୍ରଶାସନ ଯୋଉ ରହୁଛି, ଯୋଉ ସୁନ୍ଦରଗଡ଼ ଜିଲ୍ଲାର ପାଖ ଯୋଉ ରହୁଛି ସଦର ଏବଂ ବାଲିଶଙ୍କରା ବ୍ଲକରେ ଅଧିକା ରୋଗୀକୁ ଚିହ୍ନଟ କରାଯାଉଛି ଏବଂ ସେ ଅଞ୍ଚଳରେ ଆୱାରନେସ୍ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ମେଡିକାଲ ଟିମ୍ ମଧ୍ୟ ଗାଁ ଗାଁରେ ପହଞ୍ଚିଛି, ଲୋକଙ୍କୁ ସଚେତନତା କରୁଛି। ଯଦି ଆଜିର କଥା କହିବା, ପାଖାପାଖି 49 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା, ସେଥିମଧ୍ୟରୁ 9 ଜଣଙ୍କର ପଜିଟିଭ ଚିହ୍ନ ବାହାରିଛି। ଯଦି ଜିଲ୍ଲାର କଥା ଟୋଟାଲ କହିବା, ଜିଲ୍ଲାରେ ପାଖାପାଖି 230 ଜଣ ଏହି ରୋଗରେ ଆକ୍ରାନ୍ତ ରହିଛନ୍ତି। ଏବଂ ଆଉ ଯେତେବେଳେ ଆମେ କଥା ହଉଥିଲୁ, ସିଡିଏମ ଯାହା କହୁଥିଲେ, ଏଇ ରୋଗରେ ଜଣେ ରହିଛି, ଆଇସିୟୁରେ ରହିଛନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଉନ୍ନତି କରିଛି ଏବଂ ସେ ଭଲ ଅଛନ୍ତି। ତ ଆଉ ଯୋଉ ରହିଲେ 230 ଜଣଙ୍କ ଯୋଉ ରହିଛନ୍ତି, ଯୋଉ ରୋଗୀ ଅଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ଭଲ ରହିଛି ଏବଂ ସେମାନେ ଠିକଠାକ ଅଛନ୍ତି। ଯଦି କେବେ କୌଣସି ଲୋକ ଏଥିରେ ମୃତ୍ୟୁବରଣ କରୁନାହାନ୍ତି ଏବଂ କୌଣସି ଅଘଟଣ ଘଟୁନି ଏ ରୋଗ ଭିତରେ, କିନ୍ତୁ କିଭଳି ଭାବରେ ରୋଗକୁ ନିୟନ୍ତ୍ରଣ କରାଯାଇପାରିବ, କିଭଳି ଭାବରେ ଯୋଉ ଲୋକଙ୍କୁ କିଭଳି ସଚେତନତା କରାଯାଇପାରିବ, ଟିକେ ଆଉ ଟିକେ ଜିଲ୍ଲା ପ୍ରଶାସନ ଏବଂ ମେଡିକାଲ ଟିମ୍ ଲୋକଙ୍କୁ ଟିକେ ଆୱାରନେସ୍ କରିବେ ଏବଂ ପ୍ରତ୍ୟେକ ଗାଁ ଗାଁ ଯାଇ ପହଞ୍ଚିକରି ଯଦି ଯୋଉ ରହିଛନ୍ତି ଏସଏଚଜି ମାନଙ୍କୁ ଟିକେ ଆୱାରନେସ୍ କରନ୍ତେ, ଏସଏଚଜି ମାନେ ଯଦି ଗାଁ ଗାଁ ଟିକେ ପ୍ରଚାର କରନ୍ତେ ଏବଂ ଯଦି ଆଉ ଟିକେ ଲୋକମାନଙ୍କୁ ସଚେତନ କରାଯାଇପାରନ୍ତା, ତାହେଲେ ଭାବୁଛି ଯେ ଟିକେ ଲୋକମାନେ ସଚେତନ ହୁଅନ୍ତେ ଏବଂ ଯୋଉ ଟିକେ ରୋଗଟି ଆଉ ଟିକେ ରୋଗ ଟିକେ କମି ପାରନ୍ତା।
ତ୍ୱରିତ ପଦକ୍ଷେପ, ଆପଣ ଯେମିତି ଆଲୋକ କହୁଛନ୍ତି, ଆଉ ଟିକେ ତ୍ୱରିତ ପଦକ୍ଷେପ ପ୍ରଶାସନ ପକ୍ଷରୁ ଦରକାର, ଯେମିତି କୋଣ ଅନୁକୋଣରେ ଗାଁ ଗାଁରେ ପହଞ୍ଚି ପାରିବ, ସେ ଶେଷ ଲୋକଟି ପାଖରେ ମଧ୍ୟ ପହଞ୍ଚି ପାରିବ, କିଭଳି ନିଜକୁ ଏଭଳି ଗୋଟେ ସଂକ୍ରମଣରୁ ରକ୍ଷା କରାଯାଇପାରିବ, କିଭଳି ଭାବରେ ସଚେତନତା ତ ନିଶ୍ଚିତ ଭାବରେ କରାଯାଉଛି। ଆଲୋକ ଜେନା ଯେମିତି ଭାବରେ କହୁଥିଲେ ଆମ ସୁନ୍ଦରଗଡ଼ ପ୍ରତିନିଧି, ଯଦିଓ ମାରାତ୍ମକ ଏବେ ନାହିଁ, ଜୀବନ ବର୍ତ୍ତମାନ ଯାଉନି, କିନ୍ତୁ ଯେଉଁଭଳି ଭାବରେ ହସ୍ପିଟାଲାଇଜ୍ ହେବାକୁ ପଡ଼ୁଛି, ଗୋଟେ ପ୍ରକାର ଜଣେ ରୋଗୀ କେବଳ ହିଁ ଯେମିତି ଆଇସିୟୁରେ ଥିଲେ, ଯେଉଁଭଳି ଭାବରେ ଥିଲେ ଏବଂ ତାଙ୍କ ସ୍ଥିତି ମଧ୍ୟ ଧୀରେ ଧୀରେ ଭଲ ହେଉଛି, କିନ୍ତୁ ଚିନ୍ତାର ସ୍ଥିତି ବଢ଼ାଉଛି, ଏକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ଏବଂ ସବୁଠୁ ବଡ଼ ଦରକାର ବର୍ତ୍ତମାନ କିଭଳି ଭାବରେ ଲୋକ ସଚେତନ ହେଇପାରିବେ ଏବଂ ଲୋକ ସଚେତନ ହେଲେ ହିଁ ସ୍କ୍ରବ୍ ଟାଇଫସ୍କୁ ପ୍ରତିହତ କରାଯାଇପାରିବ, ରୋକାଯାଇପାରିବ।